ବହୁତ ଖୁସିରେ ଖାଉଛନ୍ତି, ଟିକେ ହସି ଦିଅ। ଭଉଣୀ ଆଉ ଜ୍ୱାଇଁଙ୍କ ନାଁରେ।
କିନ୍ତୁ ଆଜି ଏକ୍ଜିକ୍ୟୁଟ୍ କରାଗଲା।
ମହାଶୟ ମହାଶୟ, ଚଳିତ ଆଷାଢ଼ କୃଷ୍ଣ ଦ୍ୱିତୀୟା ଇଂରାଜୀ ତା 1/7/26 ବୁଧବାର ଆମ୍ଭର ଏକମାତ୍ର କନ୍ୟା।
ଆହା। ଜୟ ଶ୍ରୀ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମୋ ଭଉଣୀର ବାହାଘର ଅନୁକୂଳ। ଆଉ ବାହାଘର ଅନୁକୂଳ ହେବା ପୂର୍ବରୁ ଆମେ ଖାଇ ବସିଛୁ। ଅଛି ଏବେ ଖେଚେଡ଼ି, ମିଠା ଡାଲି, ପନିର ତରକାରୀ ଆଉ ଝୁଡ଼ୁଙ୍ଗ ଭଜା ଆଉ ଆମ୍ବ। ସେମାନେ ଖାଉଛନ୍ତି ମାଛ, ବହୁତ ଖୁସିରେ ଖାଉଛନ୍ତି, ଟିକେ ହସି ଦିଅ। ଅନୁକୂଳ ଏବେ କେମିତି ହେଉଛି ଆଉ କ'ଣ କ'ଣ ଆମେ କରୁଛେ, ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାନ୍ତୁ। ଦୁଇଟି ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ମୁଁ ପେଜ୍ରେ ମେନସନ୍ କରିଛି, ତାକୁ ଯାଇକି ମଧ୍ୟ ଫଲୋ କରନ୍ତୁ। ଏଟାକୁ କୁହାଯାଏ ଘୋରଣା, ଠିକ୍ ଅଛି। ତ ଘୋରଣାଟା ଅନୁକୂଳରେ ପୂଜାରେ ବ୍ୟବହାର କରାଯାଏ। ବୋଉ ବର୍ତ୍ତମାନ ଏବେ ମକର ଚାଉଳ କରି ରଖିଦେଇଛି ପୂଜା ପାଇଁ। ଏଠି ସମସ୍ତେ ଅଳତା ଲଗାଉଛନ୍ତି, ମାଇଁ ଆମର ଅଳତା ଲଗାଉଛନ୍ତି। ପୂଜାପୂଜି ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ଶିଳୁପୁଆ, ସେଇଟା ହେଉଛି ଘୋରଣା। ଘୋରଣା ଆଉ ଶିଳୁପୁଆ କାହିଁକି ପୂଜାରେ ବ୍ୟବହାର କରାଯାଏ?
ବିରି ଚାଉଳ ରଗଡ଼ା ହୁଏ ଘୋରଣାରେ, ଆଉ ଶିଳରେ ହଳଦୀ ବିରି ବଟା ହୁଏ। ସେଥିପାଇଁ ବାହାଘରରେ ଲାଗେ ସେଗୁଡ଼ା।
ଆଚ୍ଛା।
ଏଇଟା ଟିକେ ଆଗରୁ ଥୋ।
ଧଇଲେ ଧର। ତେଣୁ ଘୋରଣା ଆଉ ଶିଳୁପୁଆ ଏଥିପାଇଁ ପୂଜା କରାଯାଏ କି ଆଗକାଳରେ ଯେତେବେଳେ ଗ୍ରାଇଣ୍ଡର ନଥିଲା, ସେତେବେଳେ ଅତିଥିମାନେ ଆସିବା ପୂର୍ବରୁ ସେତେବେଳେ ବିରି ଆଉ ମୁଗ ବଟାଯାଏ, ଯଦ୍ୱାରା କି ପିଠାପଣା ହେଇପାରିବ। ଆଉ ଏଇଠି ଗୋଟେ ବହୁତ ସୁନ୍ଦର
ଆଉ କଳସ ସିନ୍ଦୁର ଲଗେଇ।
କୁଲାଟିଏ ପ୍ରସ୍ତୁତ କରାଯାଇଛି ଭଉଣୀ ଆଉ ଜ୍ୱାଇଁଙ୍କ ନାଁରେ।
କଳସଟା।
ଏଇଟା ହେଉଛି ଢିଙ୍କି, ଗୋଟେ ସୁନ୍ଦର ଢିଙ୍କିଟେ। ଏଇ ଯେଉଁ ଗୁଆ ଗୁଡ଼ିକ ସବୁ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦେବା ପାଇଁ ଗୁଆ ଗୁଡ଼ିକ ମଧ୍ୟ ପୂଜା କରାଯିବ।
ହଁ, ଏଇଟା ଚେଞ୍ଜ କରିବ।
କେତେ ଟଙ୍କା ନେଉଛି? 1000?
ଏବେ କଣ ବଢି ଯାଇଛି, ଆଗରୁ ନଉଥିଲେ 500 600।
Cold drinks.
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏଇଥିରେ କ'ଣ ଗୋଟେ ପଡୁଛି।
ଶାଢ଼ୀ ପ୍ରିଣ୍ଟ ପିନ୍ଧଛ?
ସେଇଟା ଏକା, କିନ୍ତୁ ଆଜି ଏକ୍ଜିକ୍ୟୁଟ୍ କରାଗଲା।
ଏଇଟା ହେଉଛି ସୁନ୍ଦର କାର୍ଡ଼ଟି, ଶ୍ରୁତି ୱେଟ୍ସ ଶିବାର୍ପିତ। କେମିତି ଲାଗୁଛି କାର୍ଡ଼ ଖୋଲି?
ନିଜେ ହିଁ ଚୁଜ୍ କରିଛି। ମହାଶୟ ମହାଶୟ, ଚଳିତ ଆଷାଢ଼ କୃଷ୍ଣ ଦ୍ୱିତୀୟା ଇଂରାଜୀ ତା 1/7/26 ବୁଧବାର ଆମ୍ଭର ଏକମାତ୍ର କନ୍ୟା ସହିତ ଆୟୁଷ୍ମାନ ଶିବାଲି, ଭୁବନେଶ୍ୱର ନିବାସୀ ଶ୍ରୀମତୀ ଦୀପ୍ତି ମିଶ୍ର ଓ ଶ୍ରୀ ବୀରେନ ଚନ୍ଦ୍ର ନନ୍ଦଙ୍କ ଏକମାତ୍ର ପୁତ୍ରଙ୍କ ସହ ବୈଦିକ ରୀତିରେ ଶୁଭ ପରିଣୟ ଅନୁଷ୍ଠିତ ହେବ।
ଆଚ୍ଛା। ହଁ, ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ମୁଁ ନେଇକି ଆସିଛି।
ଉପରେ ଥୋଇବା ନା ଏଇଟା।
ନିଅ। ହଁ, ବୁଢ଼ୀ କ'ଣ, ବୁଢ଼ୀ କ'ଣ, ଯାହାହେଲେ ମାମୁଙ୍କ ପାଇଁ ତ ଟୋକି ନା। ହୁଁ, ସବୁ ଲଗେଇ ଦିଅ ସୁନ୍ଦର ସୁନ୍ଦର। ଯାହାର ବାହାଘର ତାକୁ ଯୋଡ଼େ ଦେଇଦିଅ।
ଆଗ କୁମ୍ଭକୁ
ଆଉ ଗୋଟେ ଦଉନ ତାହେଲେ, ଏମିତି ଆଗକୁ ଥାଉ।
ଛୁଇଁନି ମମି, ତମେ କାଇଁ ମମି ଛୁଇଁଛ? ମମି ନିଜେ ଛୁଇଁନି।
ନାଇଁ ଛୁଏ।
ରଖିଦେବୁ ସେଇ
ଗୋଟିଏ ଗୋଟିଏ ଥର।
ଗୋଟିଏ ଧର ସବୁ।
ଢିଙ୍କି କଲର ଶାଢ଼ୀ କିଣା ହେଇଛି ତା ପାଇଁ।
ଢିଙ୍କି କଲର୍ ଶାଢ଼ୀ। ଗୋଟେ ଜଗନ୍ନାଥଙ୍କ ପାଇଁ, ଗୋଟେ ବଳଭଦ୍ରଙ୍କ ପାଇଁ, ଆଉ ଗୋଟେ ତାଙ୍କ ଅଲିଅଳି ଭଉଣୀ ସୁଭଦ୍ରା ଆଉ ମହାଲକ୍ଷ୍ମୀଙ୍କ ପାଇଁ ଲେଖାଯାଉଛି। ଏବେ ନନା ଯିବେ ଏବେ ନେଇକି କାର୍ଡ଼ ଦେବା ପାଇଁ। କେକ୍ ଆଉ ଆମର ଥିଲା ଦହିବରା ଆଉ ଛେନାପୋଡ଼। ସମସ୍ତେ ଏବେ ବର୍ତ୍ତମାନ ଖାଉଛନ୍ତି। ମକର ଚାଉଳ ମୁଁ ଏବେ ଟେଷ୍ଟ କରିବି। ଏମିତି ବୋଉ ବନେଇଛି ମକର ଚାଉଳ, ଅତି ସୁନ୍ଦର। ମକର ଚାଉଳରେ ଟିକେ ହାଲକା ହଳଦୀ ପଡ଼ିଯାଇଛି, ପୂଜା ହଳଦୀରେ ଚଳିବ, କିଛି ଅସୁବିଧା ନାହିଁ। ଛେନା, କଦଳୀ, କ୍ଷୀର, ଚାଉଳ ପଡ଼ିକି ହେଇଛି। ଆହା, ଏ କ୍ଲାସ୍। ଏବେ ଯାଉଛେ ଆମ ତାଟ ନେଇକି, ଯେହେତୁ ପ୍ରଥମ ଥର ପାଇଁ ଆମ ଅଜା ଘରକୁ ନିମନ୍ତ୍ରଣ ଦିଆଯାଏ। ବର୍ତ୍ତମାନ ତାଟ ଏଇ ସ୍ଥାନରେ ଅଛି। ଆମେ ଗଳି ମୁଣ୍ଡରେ ପହଞ୍ଚି ଯାଇଛେ ଆଉ ସୁନ୍ଦର ପାଗ ଦେଇଛି। ଆମେ ତାଟଟିକୁ ନେଇକି ଯିବା। ବର୍ତ୍ତମାନ ଘରେ ଆସି ପହଞ୍ଚିଲୁ ସମ୍ପୂର୍ଣ୍ଣ ଓଦା। ଆଉ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ଏହି ସ୍ଥାନରେ ଆମର ବ୍ଲଗ୍ଟି ଶେଷ ହେଲା। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବ୍ଲଗ୍ଟିକୁ କିପରି ଲାଗିଲା ତାର କମେଣ୍ଟ ଦିଅନ୍ତୁ, ଆଉ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ତାହାକୁ ମଧ୍ୟ କମେଣ୍ଟରେ ଲେଖନ୍ତୁ। ମୁଁ ତାରି ଉପରେ ହିଁ ଭିଡ଼ିଓ ବନେଇବି। ତେଣୁ ରହିଲି, ଶୁଭରାତ୍ରି, ଜୟ ଶ୍ରୀ ଜଗନ୍ନାଥ।